ଓଡ଼ିଶାରେ କାୟା ବିସ୍ତାରିଲା କରୋନା। ଆଜି ଗୋଟିଏ ଦିନରେ ଚିହ୍ନଟ ହେଲେ 15 ପଜିଟିଭ୍। ଭୁବନେଶ୍ୱର, କଟକ ଏବଂ ଭଦ୍ରକ ପରେ ପୁରୀ, ଯାଜପୁରକୁ ବ୍ୟାପିଲା ସଂକ୍ରମଣ। ଭୁବନେଶ୍ୱର ସୂର୍ଯ୍ୟନଗର ରୋଗୀଙ୍କଠୁ 7 ଜଣ ସଂକ୍ରମିତ। ରାଜଧାନୀ ବମିଖାଲ ଅଞ୍ଚଳରୁ 3 କରୋନା ପଜିଟିଭ୍ ଚିହ୍ନଟ। ସଂକ୍ରମଣ ରୋକିବାକୁ ପୁରା ବମିଖାଲ ଏରିଆକୁ ସିଲ୍ କଲା ବିଏମ୍ସି। ଆକ୍ରାନ୍ତ 3 ଭାଇ ଦିଲ୍ଲୀରୁ ଫେରିଥିବା ସୂଚନା। ଏଣେ 20କୁ ବଢ଼ିଲା ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ କରୋନା ସଂକ୍ରମଣ ରୋକିବାକୁ ସଟ୍ଡାଉନ୍ ସାହା। 48 ଘଣ୍ଟା ସମ୍ପୂର୍ଣ୍ଣ ବନ୍ଦ ରହିବ ଭୁବନେଶ୍ୱର, କଟକ ସହିତ ଭଦ୍ରକ ସହର। ବାହାରେ ବୁଲିଲେ ଉଠାଇ ନେବ ପୋଲିସ। ସରକାରୀ କ୍ୱାରେଣ୍ଟାଇନରେ ରହିବେ 14 ଦିନ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଫ୍ଲୁ ଲକ୍ଷଣ ଦେଖାଦେବା ମାତ୍ରେ 104କୁ ଜଣାଇବାକୁ ନିବେଦନ। ଏଣେ ସୁସ୍ଥ ହେବା ପରେ ଅନୁଭୂତି ବାଣ୍ଟିଲେ ପ୍ରଥମ କରୋନା ସଂକ୍ରମିତ। ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରୁ 14 ରାଜ୍ୟକୁ ବ୍ୟାପିଛି ସଂକ୍ରମଣ। 2 ଦିନରେ ତବଲିଗି ଜମାତ ସଂସ୍ପର୍ଶରେ ଆସିଥିବା 647 ପଜିଟିଭ୍ ଚିହ୍ନଟ। 960 ବିଦେଶୀଙ୍କୁ ବ୍ଲାକ୍ ଲିଷ୍ଟେଡ୍। ଦେଶରୁ ପଳାଇଥିବା 360ଙ୍କ ବିରୁଦ୍ଧରେ ବି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭାରତରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 336 ନୂଆ ରୋଗୀ, 62 ଜଣ ମୃତ୍ୟୁବରଣ। 2300ରୁ ଅଧିକ ହେଲେଣି ସଂକ୍ରମିତ। ଏଣେ ମହାମାରୀ ବିରୋଧରେ ଲଢ଼େଇ ପାଇଁ ବିଶ୍ୱ ବ୍ୟାଙ୍କ ଦେଲା 100 କୋଟି ଡଲାର। ଲକଡାଉନ ବେଳେ କୃଷି କାର୍ଯ୍ୟ କଟକଣାମୁକ୍ତ, ବିହନ ବୁଣିବା ସୁନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। କୃଷି ଯନ୍ତ୍ରାଂଶ ପରିବହନ, କୃଷି ଶ୍ରମିକଙ୍କୁ ବାଦ୍ ଦେବାକୁ ଆଡଭାଇଜରୀ। ମହାମାରୀ କବଳରେ ବିଶ୍ୱର 204 ଦେଶ। ଫ୍ରାନ୍ସ, ସ୍ପେନ୍ ଏବଂ ଆମେରିକାରେ ସ୍ଥିତି ସଙ୍ଗୀନ। କିଲର ଭାଇରସ ନେଲାଣି 54,442 ମୁଣ୍ଡ। 10,33,000 ସଂକ୍ରମିତ। ଆରୋଗ୍ୟ ହୋଇଛନ୍ତି 2,20,000 ଅଧିକ ରୋଗୀ।